ଯେଉଁ ଗାଈର କ୍ଷୀର ମାନେ ଏବେ ଆମର ଚା ଦୋକାନ ଠାରୁ ଆରମ୍ଭ କରି ସ୍ୱାସ୍ଥ୍ୟ ପାଇଁ ସମସ୍ତେ ସବୁଦିନ ନିର୍ଭର କରୁଛନ୍ତି, ସେ କ୍ଷୀର ହେଉଛି ବିଷ କ୍ଷୀର, ସଫେଦ ଜହର ଯାହାକୁ କୁହାଯାଏ। ଲୋକମାନେ ଜାଣିନାହାନ୍ତି କ୍ଷୀର କ'ଣ ଆଉ ଗାଈ କ'ଣ, ଯାହାକୁ ଗୋମାତା ବୋଲି ପୂଜା କରୁଛନ୍ତି। ଆଉ ମୁଁ ବି ନିଜେ ଯାହାକୁ ଗୋମାତା ଭାବି ଯାହାର ଚରଣ ସେବା କରୁଥିଲି, ମୁଁ ସେଥିରେ ଗୋଟେ ଫାର୍ମ ପୁରା ମୋର 20 ଲକ୍ଷ ଟଙ୍କା ଲସ୍ କଲି। ମୁଁ ବୁଝିପାରିଲିନି ଯେ ଏଇଟା କାହିଁକି ମୋର ଲସ୍ ହେଲା। ମୁଁ ତ ଦେବ ସେବା କଲି, ଗୋମାତାଙ୍କର ସେବା କଲି, ପୁଣି ଲସ୍ ହେବାର କାରଣଟା କ'ଣ? କିନ୍ତୁ ପ୍ରକୃତରେ ସେ ଗୋମାତା ନଥିଲେ, ସେ ଥିଲେ ପୁତନା। ଏବେ ଏଇ ଯେଉଁ ଜର୍ସି ଗାଈ ଆପଣ ଦେଖୁଛନ୍ତି, ଇଏ ଆକ୍ଚୁଆଲ୍ ଆସିଛି ଆଜିକା ବିଜ୍ଞାନ ଯୁଗରେ। ଏଇ ଯେଉଁ ମଣିଷ ନିଜକୁ ଅତି ଚାଲାକ ଭାବୁଛି, କିନ୍ତୁ ମଣିଷ ନିଜ ଅଜାଣତରେ ସବୁଦିନ ଧଳା ଜହର ପାନ କରୁଛି। ଗାଁରେ ପାଣି ଲିଟର 20 ଟଙ୍କା ବିକା ହେଉଛି, 25 ଟଙ୍କା ଲେଖା ବିକା ହେଉଛି। ଗାଁର ଚାଷୀମାନେ ଜର୍ସି ଗାଈ କ୍ଷୀର ବିକୁଛନ୍ତି ଓ 30 ଟଙ୍କା, 35 ଟଙ୍କା କାନ୍ଦୁଛନ୍ତି ଆଜ୍ଞା। ଚୋକଡ଼ କେଜି କେତେ ଦେଖନ୍ତୁ, ଗୋଖାଦ୍ୟ କେତେ କେଜି କେତେ, କ୍ଷୀରର କେଜି କେତେ। କିନ୍ତୁ ଏଇଠି ଆମେ ଦେଶୀ ଗାଈର କ୍ଷୀର ବର୍ତ୍ତମାନ 100 ଟଙ୍କା ପର ଲିଟର ବିକ୍ରି କରୁଛୁ। ତେଣୁ ଲସ୍ କିଛି ନାହିଁ। ଯେଉଁଠି ଦେଶୀ ଗାଈର କ୍ଷୀର ଆପଣଙ୍କୁ 60 ଟଙ୍କା ପର ଲିଟର ଆସିବ ଆଜ୍ ପର୍ ଆପଣଙ୍କର ଫ୍ୟାଟ୍ ଅନୁସାରେ, ସେଠି ଦେଶୀ ଗାଈ ଜର୍ସି ଗାଈର କ୍ଷୀର 40 35 ଡେଉନି ଆଜ୍ଞା। ଆମର ରୁଷର ସାଇଣ୍ଟିଷ୍ଟ ମାନେ କହିଲେ 10 ml ଯଦି ଭାରତୀୟ ଗୋମାତାଙ୍କର ଘିଅ ଜଳୁଛି, ସେଥିରୁ ଗୋଟେ ଟନ୍ ଅକ୍ସିଜେନ୍ ତିଆରି ହେଉଛି। ଗାଁରେ ଆଜି କ'ଣ ହେଇଯାଇଛି, ଗାଁରେ କାହିଁକି ଦେଶୀ ଗାଈ ଏଇଟାକୁ ମେଣ୍ଟେନ୍ କରିପାରୁନାହାନ୍ତି, ତାର ମୂଳ କାରଣ ବର୍ତ୍ତମାନ ଗାଁର ଯେଉଁ ଗୋଚର ଜମି ବର୍ତ୍ତମାନ ମାଫିଆମାନଙ୍କ କବ୍ଜାରେ। ଗୋଚର ଜମିକୁ ପୁରା ଲୁଟ୍ କରି ସାରିଲେଣି ଖାଲି ମାନେ ସରକାର ଆଉ କିଛି ମୁଷ୍ଟିମେୟ ଲୋକ ମିଳିତ ଭାବରେ। ତହସିଲଦାର ଆର୍ଆଇ ମାନେ ତ ଆଖି ବୁଜି ଦେଇଛନ୍ତି ପୁରା ଗୋଚର ଜମି ଉପରେ। ତେଣୁ ଏହା ଦୁଃଖର ବିଷୟ, ଆମେ କହିବା କାହାକୁ, କିଏ ଶୁଣିବ? ସରକାରଙ୍କର ଯେହେତୁ ଏହା ଉପରେ କୌଣସି ପ୍ରତିବନ୍ଧକ ନାହିଁ, ତେଣୁ ଦେଶୀ ଗୋମାତା ରଖିବା ଗାଁରେ ବର୍ତ୍ତମାନ ସ୍ୱପ୍ନ ହେଇଯାଉଛି। ଗାଁରେ ଗୋଚର ଜମିକୁ ଫାଇଟ୍ କରିକିରି ମାଫିଆମାନଙ୍କ ଠାରୁ ଉଦ୍ଧାର କରନ୍ତୁ, ସେଠି ଗୋମାତାମାନଙ୍କୁ ଚାଷ ରଖନ୍ତୁ। ଗୋମାତା ରହିବା ପାଇଁ ଚୋକଡ଼ର ଜରୁରତ ନାହିଁ। ଗୋମାତା ରହିବା ପାଇଁ ଆମର ସେଇ ପାଳ ଆଉ ଆମ ଗୋଚର ଜମିର ଘାସ ଦରକାର ଅଛି। ଆମେ 250 ଗ୍ରାମର ଗୋଟେ ଗୋବରର ଧୂପକାଠି କରୁଛୁ, ତାର ଯାହାର ମାର୍କେଟିଂ କଷ୍ଟ ବର୍ତ୍ତମାନ 60 ଟଙ୍କା 70 ଟଙ୍କାରେ ଆମେ ବିକ୍ରି କରୁଛୁ। ଆପଣ କୁହନ୍ତୁ, ଯଦି 250 ଗ୍ରାମ ଗୋବରରେ କିଛି ଆଡ଼ିଟିଭ୍ସ ଦେଇକରି ଆମେ ତାକୁ 50 60 ଟଙ୍କା ବିକ୍ରି କରିପାରୁଛୁ, ସେଠି ଗୋବରଟା ରେଟ୍ ତ ମିନିମମ୍ 250 ଗ୍ରାମକୁ 20 ଟଙ୍କା ପଳେଇ ଆସିଲା। ଜର୍ସି ଗାଈର ଗୋମୂତ୍ର ପ୍ଲସ୍ ତାର ଗୋବର ତ କିଛି ନାହିଁ କହିଲେ ଚଳେ। ଗୋବରକୁ ଆପଣ ଗୋଟେ ଦେଶୀ ଗାଈର ଗୋବର ହାତରେ ଧରିବେ, ଗୋଟେ ଜର୍ସି ଗାଈର ଗୋବର ହାତରେ ଧରିବେ, ଆପଣ ନିଜେ ହିଁ ବୁଝି ନେବେ କେଉଁ ଗୋବରଟା କେତେ ପାୱାରଫୁଲ୍। ଯଦି ସହର ବଜାରରେ ରହିକରି ଏତେ ବଡ଼ ବଡ଼ କୁକୁର ରଖି ହେଉଛି, ଏତେ ବଡ଼ କାର୍ ବି ରଖି ହେଉଛି, ଦୁଇ ତିନିଟା ବାଇକ୍ ରଖି ହେଉଛି, ତ ଗୋଟେ ଗୋମାତା ରଖିବାର ଅସୁବିଧା କ'ଣ ଅଛି? ଆମେ ଟିକେ ଭୁଲି ଯାଇଛେ, ଆମେ ଟିକେ ପଥ ଉଡ଼ା ହେଇଯାଇଛେ, ନହେଲେ ଆମ ଭାରତୀୟ ଗୋମାତା କିଛି କୌଣସି କ୍ଷେତ୍ରରେ କମ୍ ନୁହନ୍ତି। ଦେଶୀ ଗାଈ ହେଉଛନ୍ତି ବା ଆମର ଯେଉଁ ବେଦ ଆଧାରିତ ଗୋମାତା ହେଉଛନ୍ତି ସଂସାର ପାଇଁ ଆଶୀର୍ବାଦ, ଆଉ ଜର୍ସି ଗାଈ ହେଉଛନ୍ତି ସବୁ ଦୃଷ୍ଟିରୁ ଏ ସଂସାର ପାଇଁ ଅଭିଶାପ।
ଏ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ତ ଏଇ ଯେଉଁ କନସେପ୍ଟଟା ଆମେ ଯେତେବେଳେ ଓଡ଼ିଆ ସାଂସ୍କୃତିକ ସ୍ଥିତିରେ ହେଉ ବା ଓଡ଼ିଆ ଶିକ୍ଷାବିତ୍ ମାନେ ଯେତେବେଳେ ଏଇ ପଦଟି କହିଥିଲେ, ସେତେବେଳେ ସେ ମେନସନ୍ କରିନଥିଲେ ଯେ ଏଇଟାକୁ ଆମକୁ ପାଳନ କରିବାକୁ ପଡ଼େ। ତେବେ ଯେତେବେଳେ ଆମେ ଗୋଟେ ଜାଗାକୁ ଯାଉ, ସମାଜ ସେବା ବା ଯେକୌଣସି ସ୍ଥିତିରେ ଲୋକମାନଙ୍କୁ ସାହାଯ୍ୟ କରିବାକୁ ଯାଉ, ସେତେବେଳେ ଗୋଟେ ଛୋଟିଆ ଜିନିଷ ମୁଣ୍ଡକୁ ଆସେ ଯେ କାହିଁକି କରିବି ମୁଁ? ତ ଏଇ ଯେଉଁ କାହିଁକିର ଉତ୍ତର ଖୋଜିବା ପାଇଁ ଆମ ମୁନି ଋଷିମାନେ ହୁଅନ୍ତୁ ବା ଆମର ପୂର୍ବପୁରୁଷମାନେ ହୁଅନ୍ତୁ, ସେମାନେ ସବୁ ଅନେକ କଥା ଆମକୁ କହିଦେଇ ଯାଇଛନ୍ତି ବି, ଲାଇକ୍ ଆମକୁ ଗୋ ସେବା କରିବାର ଅଛି, ଆମକୁ ଲୋକମାନଙ୍କର ଗୁରୁଜନମାନଙ୍କୁ ସମ୍ମାନ କରିବାର ଅଛି, ଆମ ଲୋକମାନଙ୍କୁ ସାହାଯ୍ୟ କରିବାର ଅଛି, ଏମିତି ସେ ବହୁତ କିଛି କଥା କହିଦେଇଛନ୍ତି। କିନ୍ତୁ ଏ କଥାଟିକୁ ପାଳନ କରିବା ପାଇଁ ବହୁତ କମ୍ ଲୋକ ହିଁ ଆଗକୁ ଆସନ୍ତି। ତେବେ ଆମେ ଆଜି ସେମିତି ଜଣେ ଲୋକଙ୍କ ପାଖରେ ଆସି ପହଞ୍ଚୁ, ସମ୍ପଦ ଆଚାର୍ଯ୍ୟଙ୍କ ପାଖରେ, ଯିଏକି ଆମକୁ ବୁଝେଇବେ ଯେ ଆକ୍ଚୁଆଲ୍ ସମାଜସେବା କାହାକୁ କୁହନ୍ତି, ଆଉ ସମାଜସେବା କରିବାକୁ ହେଲେ କ'ଣ ରହିଛି ତା'ର ସବୁ ପ୍ରକ୍ରିୟାକରଣ, ସେ ଆମକୁ ବୁଝେଇବେ। ଆସନ୍ତୁ ବୁଝିବା ତାଙ୍କଠାରୁ। ସାର୍ ନମସ୍କାର, ସୂଚନା ଟିଭିକୁ ସ୍ୱାଗତ।
ଜୟ ଗୋମାତା।
ତ ବର୍ତ୍ତମାନ ଷ୍ଟେଜ୍ରେ ଆପଣ ଗୋଟେ ଗୋଶାଳା ଚଲାଉଛନ୍ତି, ଯେଉଁଠିକି ଅନେକ ସାରା ଗୋମାତା ରହିକି ସେ ଜାଗାରେ ଆପଣଙ୍କ ଆତିଥ୍ୟ ସ୍ୱୀକାର କରୁଛନ୍ତି, ଆପଣ ତାଙ୍କୁ ସେବା କରୁଛନ୍ତି। ତ ସେଇଟା କହିହେବନି ଗୋମାତା ସେବା ସ୍ୱୀକାର କରୁଛନ୍ତି, ଆପଣ ଗୋମାତାଙ୍କୁ ସେବା କରିବାର ଗୋଟେ ସାନ୍ନିଧ୍ୟ ଲାଭ କରିଛନ୍ତି। ତ ତା ଭିତରେ ଆପଣ କାହିଁକି ଚୁଜ୍ କଲେ ଯେ ନାଇଁ ମୁଁ କେବଳ ଦେଶୀ ଗାଈ ହିଁ ରଖିବି?
ଆପଣ ଚାହିଁଥିଲେ ଜର୍ସି ଗାଈ ରଖିପାରିଥାନ୍ତେ, ଯେଉଁଠିକି ଆପଣଙ୍କୁ ଅଧିକ ଲାଭ ମିଳିଥାନ୍ତା। ତ କାରଣ କ'ଣ ଥିଲା?
ଧନ୍ୟବାଦ ଆପଣଙ୍କୁ। ଆକ୍ଚୁଆଲ୍ ମୁଁ ଜଣେ ଭେଟନାରୀ ଟେକ୍ନିସିଆନ୍। ଅତୀତରେ ମୁଁ ଗାଈ କହିଲେ କେବଳ ଜର୍ସି ଗାଈକି ବୁଝିଥିଲି, କାରଣ ତାର ପାଠଟା ହିଁ ସେଇଆ ଥିଲା ଯେ ଗାଈ କହିଲେ ଏବେ ବି ସମସ୍ତଙ୍କ ମୁଣ୍ଡରେ ଅଛି ଯେ ଗୋଟେ ଜର୍ସି ଗାଈ ଗୋଟେ ସୁନ୍ଦର ସ୍ୱାସ୍ଥ୍ୟ ଥିବ ଆଉ ବଡ଼ ପନ୍ନାଟେ ଥିବ, କ୍ଷୀର ଅଧିକ ଦେଉଥିବ, ସେଇଟାକୁ ସମସ୍ତେ ଗାଈ ବୋଲି କହୁଛନ୍ତି। କିନ୍ତୁ ମୋର ଏଇ ଭୁଲ କନସେପ୍ଟ ଅନେକ ଦିନ ଧରି ଚାଲିବା ଫଳରେ ମୁଁ ଆର୍ଥିକ ସ୍ତରରେ, ମାନସିକ ସ୍ତରରେ, ଶିକ୍ଷା ସ୍ତରରେ, ସବୁଥିରେ ନିଜକୁ ଭୁଲ ବୋଲି ପ୍ରମାଣିତ କଲି 2017 ମସିହାରେ, ଯେତେବେଳେ ମନ ଖୋଜୁଥିଲା ଯେ ଗାଈ କ'ଣ। ଆଉ ସେତେବେଳେ ମୋତେ ଆମର କାଞ୍ଚିପୁରମରେ ମୋର ଗୁରୁକୁଳମ, ପଞ୍ଚଗବ୍ୟ ଗୁରୁକୁଳମର ସଂସ୍ପର୍ଶରେ ଆସିଲି। ତାପରେ ଗୁରୁଜୀଙ୍କ ସଂସ୍ପର୍ଶରେ ଆସିଲା ପରେ ବୁଝିଲି ଯେ ଗାଈ କ'ଣ। ଆକ୍ଚୁଆଲ୍ ଯେଉଁ ଗାଈର କ୍ଷୀର ମାନେ ଏବେ ଆମର ଚା ଦୋକାନ ଠାରୁ ଆରମ୍ଭ କରି ସ୍ୱାସ୍ଥ୍ୟ ପାଇଁ ସମସ୍ତେ ସବୁଦିନ ନିର୍ଭର କରୁଛନ୍ତି, ସେ କ୍ଷୀର ହେଉଛି ବିଷ କ୍ଷୀର, ସଫେଦ ଜହର ଯାହାକୁ କୁହାଯାଏ। ଯେଉଁ 5ଟି ସଫେଦ ଜହରକୁ ଆମର ଗୁରୁଜୀ ଆଜି ସମାଜରେ ପ୍ରଚାର ପ୍ରସାର ଲୋକଲୋଚନକୁ ଆଣୁଛନ୍ତି, ଏକ ନମ୍ବର ସଫେଦ ଜହର ହେଲା ଜର୍ସି ଗାଈର କ୍ଷୀର। ତେଣୁ ପ୍ରଥମେ ମୁଁ ଚିନ୍ତା କଲି ଯେ ଏଇଟା ହେଉଛି ଗୋଟେ ଭଲ ମାନେ ଭଲ ପ୍ଲାଟଫର୍ମ ସମାଜ ସେବା କରିବାର, କାରଣ ଲୋକମାନେ ଜାଣିନାହାନ୍ତି କ୍ଷୀର କ'ଣ ଆଉ ଗାଈ କ'ଣ, ଯାହାକୁ ଗୋମାତା ବୋଲି ପୂଜା କରୁଛନ୍ତି। ଆଉ ମୁଁ ବି ନିଜେ ଯାହାକୁ ଗୋମାତା ଭାବି ଯାହାର ଚରଣ ସେବା କରୁଥିଲି, ମୁଁ ସେଥିରେ ଗୋଟେ ଫାର୍ମ ପୁରା ମୋର 20 ଲକ୍ଷ ଟଙ୍କା ଲସ୍ କଲି। ମୁଁ ବୁଝିପାରିଲିନି ଯେ ଏଇଟା କାହିଁକି ମୋର ଲସ୍ ହେଲା। ମୁଁ ତ ଦେବସେବା କଲି, ଗୋମାତାଙ୍କର ସେବା କଲି, ପୁଣି ଲସ୍ ହେବାର କାରଣଟା କ'ଣ? କିନ୍ତୁ ପ୍ରକୃତରେ ସେ ଗୋମାତା ନଥିଲେ, ସେ ଥିଲେ ପୁତନା। ଯେମିତି ପୁତନା ରାକ୍ଷସୀ ଆସିଥିଲା ଭଗବାନ କୃଷ୍ଣଙ୍କୁ ବିଷକ୍ଷୀର ଦେଇ ଶେଷ କରିଦେବା ପାଇଁ, ଏବେ ଏଇ ଯେଉଁ ଜର୍ସି ଗାଈ ଆପଣ ଦେଖୁଛନ୍ତି, ଇଏ ଆକ୍ଚୁଆଲ୍ ଆସିଛି ଆଜିକା ବିଜ୍ଞାନ ଯୁଗରେ। ଏଇ ଯେଉଁ ମଣିଷ ନିଜକୁ ଅତି ଚାଲାକ ଭାବୁଛି, କିନ୍ତୁ ମଣିଷ ନିଜ ଅଜାଣତରେ ସବୁଦିନ ଧଳା ଜହର ପାନ କରୁଛି। ତେଣୁ ଏଇ କଥାଟାକୁ ଲୋକଲୋଚନକୁ ଆଣିବା ପାଇଁ ମୁଁ ବର୍ତ୍ତମାନ ଏଇ ସେକ୍ଟରରେ କାମ କରୁଛି ଆଉ ଗୋମାତାଙ୍କର ପ୍ରଚାର ପ୍ରସାରରେ କାମ କରୁଛି।
ତ ଗୋମାତାର ଯେଉଁ ଆମର କଥା ରହିଥିଲା, ଆମେ ପୂର୍ବରୁ ବି ଦେଖିଥିଲୁ A1 A2 milk କଥା ଆମେ କଥା ହେଉଥିଲୁ ଯେ A1 milk କ'ଣ, A2 milk କ'ଣ। ଆମେ ପୂର୍ବରୁ ଆମେ ଦର୍ଶକମାନଙ୍କୁ କହିଥିଲୁ ଯେ A1 milk ହେଉଛି ଆପଣଙ୍କର ସବୁଠୁ ଖରାପ ମାନେ ମିଲ୍କ, A2 milk ହେଉଛି ଆପଣ ସବୁଠୁ ଭଲ ମିଲ୍କ। ତ A2 ମିଲ୍କର ସୋର୍ସ ବି ଆମେ ତାଙ୍କୁ ପଚାରିଥିଲୁ, ଯେଉଁଟାକି ସେ ଆମକୁ କହିଥିଲେ ଯେ ସୋର୍ସ ହେଉଛି ଦେଶୀ ଗାଈ। ତ ଦେଶୀ ଗାଈ ପାଳିବା ଗୋଟେ କଷ୍ଟ କଟିଂ ସେଟା ବୋଲେ ଆପଣ ଯଦି ମୁଁ ଯଦି ଦେଶୀ ଗାଈ ପାଳୁଛି, ତାହେଲେ ମୋତେ ନିୟରଲି ତାଙ୍କ ଉପରେ ଖର୍ଚ୍ଚ କରିବାକୁ ପଡ଼ିବ ପ୍ରତି ମାସରେ ଗୋଟେ ଗାଈ ଉପରେ 4ରୁ 5 ହଜାର କି 6 ହଜାର ଖର୍ଚ୍ଚ କରିବାକୁ ପଡ଼ିବ, ଯେଉଁଟାକି ସିଏ ତାଙ୍କ କ୍ଷୀର ଦ୍ୱାରା କିମ୍ବା ଅନ୍ୟ କୌଣସି ଇଏ ଦ୍ୱାରା ସେ ଯେଉଁ କଷ୍ଟ କଟିଂଟାକୁ ଇକ୍ୱାଲାଇଜ୍ କରିପାରିବେନି। ତ ସେଠି ଜଣେ ବେପାରୀ ଆପଣଙ୍କ ଯେଉଁ କଥା ଶୁଣିକି ଯେ ନାଇଁ, ମୁଁ ରାଷ୍ଟ୍ରର ଭଲ ପାଇଁ କାମ କରିବି, କିନ୍ତୁ ସେଠି ଦେଖିଲା ବେଳକୁ ନିଜେ ଅସୁବିଧାର ସମ୍ମୁଖୀନ ହେଉଥିବ, ଏଇଟା କରିବ?
ସାର୍ ଦେଖନ୍ତୁ, ବାସ୍ତବିକ ଯଦି ଇକୋନୋମିକାଲି ଦେଖାଯିବ, ଦେଶୀ ଗାଈର ବିଷୟରେ, ଦେଶୀ ଗାଈ ପିଛରେ ଏତେ ବେଶୀ ଖର୍ଚ୍ଚ ନାହିଁ। ଆପଣ ଦେଖନ୍ତୁ, ଜର୍ସି ଗାଈ ମୁଁ ନିଜେ ବି ରଖିଥିଲି, ମୁଁ ନିଜେ ବି ଟ୍ରିଟମେଣ୍ଟ କରେ, ସାର୍ମାନଙ୍କ ବିଶେଷମାନଙ୍କ ସହିତ ରହିକରି ମୁଁ ଦେଖିଛି। ଗୋଟେ ଜର୍ସି ଗାଈ ଜନ୍ମ କରୁ କରୁ ତା ସେକେଣ୍ଡ ବ୍ରିଡ଼ିଂ, ଥାର୍ଡ଼ ବ୍ରିଡ଼ିଂରୁ ତାର ରୋଗ ଆରମ୍ଭ ହେଇଯିବ। ତ ଯେତେବେଳେ ଜନ୍ମ କରୁ କରୁ ତାକୁ ହାଇପୋକାଲସେମିଆ, ତାକୁ ଟ୍ରିପାନୋସୋମିଆସିସ୍, ତାକୁ ଥେଲେରିଆସିସ୍। ଆପଣ ଦେଖିଥିବେ କୋଷ୍ଟାଲ ବେଲ୍ଟ ବର୍ତ୍ତମାନ ଟୋଟାଲ୍ ଥେଲେରିଆ ବେଲ୍ଟ। ତ ଚାଷୀ ଗୋଟେ ଥରେ ଗାଈ ଯଦି ରୋଗରେ ପଡ଼ୁଛି, ତା ପିଛରେ 3000 4000 କ'ଣ ବି ଖର୍ଚ୍ଚ ହେଉଛି, ଲାଷ୍ଟକୁ ଗାଈର କ୍ଷୀର ପଳାଉଛି, ଚାଷୀ ବର୍ବାଦ ହେଇଯାଉଛି। ସେଥିପାଇଁ ସରକାରଙ୍କର ବି କିଛି ପ୍ରୋତ୍ସାହନ ବର୍ତ୍ତମାନ ସୁଦ୍ଧା ନାହିଁ ବୋଲି ବି ଆମେ ଚାଷୀମାନଙ୍କଠାରୁ ଶୁଣୁଛୁ। ଏକ କଥା ଗଲା, ଆପଣ କଷ୍ଟ ଇଫେକ୍ଟିଭରେ ଦେଖିଲେ ସେଇଟା ଯେଉଁଟାକି ଦେଶୀ ଗାଈ କ୍ଷେତ୍ରରେ ଆପଣ ପାଇବେନି, ଖୁବ୍ ରେୟାର, ମାନେ ନାହିଁ କହିଲେ ଚଳେ। ମୁଁ ଆଜି ପର୍ଯ୍ୟନ୍ତ ବି ଦେଖିନି ଯେ ଆମର ଗୋଶାଳାରେ ଦେଖୁଛନ୍ତି କେତେ ବଢ଼ିଆ ଗିର୍ ଗାଈ ସବୁ ଆମେ ରଖିଛୁ, କେବେ ବି ଏତେ ମାରାତ୍ମକ ରୋଗ ଆମେ କିଛି ଦେଖିନାହୁଁ ଏପର୍ଯ୍ୟନ୍ତ, ନା ଭାଇରାଲ୍ ପ୍ରୋବ୍ଲେମ୍ କିଛି। ଅବଶ୍ୟ ଆମେ ତାଙ୍କ ପାଇଁ କିଛି ପ୍ରିଭେଣ୍ଟିଭ୍ ନେଉଛୁ, ଯେଉଁଟାକି ଲିମ୍ବ ପତ୍ର ଏମିତି କିଛି ଦେଇକିରି, କିନ୍ତୁ ଏବେ ସୁଦ୍ଧା ଦେଖିନୁ। କିନ୍ତୁ ଜର୍ସି ଗାଈ କ୍ଷେତ୍ରରେ ଆମେ ବହୁତ ଦେଖିଛୁ, ଯେଉଁମାନେ ଏଇ ସିଜିନ୍ ଆସିଲା, ମେ ମାସ ଆସିବ ମାନେ ସବୁ ଆପଣଙ୍କର ଆରମ୍ଭ ହେଇଯିବ ସେମାନଙ୍କୁ ଏଫିମେରାଲ୍ ଫିଭର, ହଁ, ଏମିତି ସବୁ ଦେଖିଛୁ। କିନ୍ତୁ ଦେଶୀ ଗାଈ କ୍ଷେତ୍ରରେ ସେଗୁଡ଼ା କିଛି ଦେଖାଯାଏନି। ବାକି ରହିଲା ଖାଇବା ପିଇବା, କ୍ଷୀର ଦେବା। କ୍ଷୀର କ୍ଷେତ୍ରରେ ମୁଁ ଏତିକି କହିବି, ଆପଣ ଜର୍ସି ଗାଈ କ୍ଷୀର 15 ଲିଟର, 17 ଲିଟର, 12 ଲିଟର, 10 ଲିଟର ଦୁଆଁ ହେଉଛନ୍ତି। ତାଙ୍କର କ୍ଷୀରର ରେସିଓ, ପ୍ରୋଟିନ୍ ଆଉ ଫ୍ୟାଟ୍ ରେସିଓ ଦେଖନ୍ତୁ, ଆଉ ଦେଶୀ ଗାଈର ପ୍ରୋଟିନ୍ ଆଉ ଫ୍ୟାଟ୍ ରେସିଓ ଦେଖନ୍ତୁ। ଯେଉଁଠି ଦେଶୀ ଗାଈର କ୍ଷୀର ଆପଣଙ୍କୁ 60 ଟଙ୍କା ପର ଲିଟର ଆସିବ ଆଜ୍ ପର୍ ଆପଣଙ୍କର ଫ୍ୟାଟ୍ ଅନୁସାରେ, ସେଠି ଦେଶୀ ଗାଈ ଜର୍ସି ଗାଈର କ୍ଷୀର 40 35 ଡେଉନି ଆଜ୍ଞା। ଗାଁରେ ପାଣି ଲିଟର 20 ଟଙ୍କା ବିକା ହେଉଛି, 25 ଟଙ୍କା ଲେଖା ବିକା ହେଉଛି। ଗାଁରେ ଚାଷୀମାନେ ଜର୍ସି ଗାଈ କ୍ଷୀର ବିକୁଛନ୍ତି 30 ଟଙ୍କା, 35 ଟଙ୍କା, କାନ୍ଦୁଛନ୍ତି ଆଜ୍ଞା। ଚୋକଡ଼ କେଜି କେତେ ଦେଖନ୍ତୁ, ଗୋଖାଦ୍ୟ କେତେ କେଜି କେତେ, କ୍ଷୀରର କେଜି କେତେ। କିନ୍ତୁ ଏଇଠି ଆମେ ଗାଈର କ୍ଷୀର ବର୍ତ୍ତମାନ 100 ଟଙ୍କା ପର ଲିଟର ବିକ୍ରି କରୁଛୁ। ତେଣୁ ଲସ୍ କିଛି ନାହିଁ। ଆହୁରି ଗୋଟେ ସେକେଣ୍ଡ ପାର୍ଟ ହେଲା ଗାଈର ଫିଡ଼ିଂ। ଆପଣ ଜର୍ସି ଗାଈକି ଘରେ ରଖିବେ, ତାକୁ ତ ନାହିଁ ସେ ପଡ଼ିଆକୁ ଚରିବାକୁ ଯିବ, କିଛି ନାହିଁ। ଆପଣ ଦେଶୀ ଗାଈ ଏଠି ଫିରେଇ ଫେଟେଇ ଦେଲେ, ଦେଖୁଛନ୍ତି କେତେ ସୁନ୍ଦର ବନାନି। ଏଠି ଲୋକମାନେ ଏଠି ଗୋମାତା ଚରିକିରି ପେଟ ଚରିକିରି ଆସିଲେ, ଆପଣଙ୍କର କଷ୍ଟ ଇଫେକ୍ଟ ବହୁତ ମାତ୍ରାରେ କମିଗଲା। ଗାଁରେ ଆଜି କ'ଣ ହେଇଯାଇଛି, ଗାଁରେ କାହିଁକି ଦେଶୀ ଗାଈ ଏଇଟାକୁ ମେଣ୍ଟେନ୍ କରିପାରୁନାହାନ୍ତି? ତାର ମୂଳ କାରଣ ବର୍ତ୍ତମାନ ଗାଁର ଯେଉଁ ଗୋଚର ଜମି ବର୍ତ୍ତମାନ ମାଫିଆମାନଙ୍କ କବ୍ଜାରେ। ଗୋଚର ଜମିକୁ ପୁରା ଲୁଟ୍ କରି ସାରିଲେଣି। ଖାଲି ମାନେ ସରକାର ଆଉ କିଛି ମୁଷ୍ଟିମେୟ ଲୋକ ମିଳିତ ଭାବରେ, ତହସିଲଦାର, ଆର୍ଆଇ ମାନେ ତ ଆଖି ବୁଜି ଦେଇଛନ୍ତି ପୁରା ଗୋଚର ଜମି ଉପରେ। ତେଣୁ ଏଇଟା ଦୁଃଖର ବିଷୟ। ଆମେ କହିବା କାହାକୁ, କିଏ ଶୁଣିବ? ଗୋମାତାଙ୍କ ପାଇଁ ଜମି ବର୍ତ୍ତମାନ ଲୋକ ତାକୁ ଧାନ ଚାଷ କରୁଛି, ସେଠି ଇଣ୍ଡଷ୍ଟ୍ରି କଲାଣି, ସେଠି କ'ଣ କ'ଣ କଲେଣି। ତେଣୁ ଏକ ସରକାରଙ୍କର ଯେହେତୁ ଏହା ଉପରେ କୌଣସି ପ୍ରତିବନ୍ଧକ ନାହିଁ, ତେଣୁ ଦେଶୀ ଗୋମାତା ରଖିବା ଗାଁରେ ବର୍ତ୍ତମାନ ସ୍ୱପ୍ନ ହେଇଯାଉଛି। କାହିଁକି ନା ଗାଁର ଲୋକଟା ଜର୍ସି ଗାଈଟା କ୍ଷୀର ରଖି ସେ ଭାବୁଛି ମୁଁ ଦୁଇ ପଇସା ରୋଜଗାର କରିବି। କିନ୍ତୁ ଆଜ୍ଞା, ଏଇଟା କ୍ଲିଅର୍, ଆପଣ କୌଣସି ବି ଚାଷୀକି ପଚାରନ୍ତୁ, ବର୍ଷ ଶେଷକୁ ସେ ହିସାବ କରି କହୁ, ଗୋଟେ ଗାଈ ଜନ୍ମ କରିବା ଠାରୁ କ୍ଷୀର ଛଡ଼େଇବା ପର୍ଯ୍ୟନ୍ତ ଦେଖିବେ, ତାର ଏତେଟା କିଛି ବେନିଫିଟ୍ ନଥିବ ଯେତିକି ମାତ୍ରାରେ ସେ ତା ପାଇଁ ଲେବର ଦେଇଥିବ, ଯେତିକି ରିସ୍କ ନେଇଥିବ। ତେଣୁ ଦେଶୀ ଗାଈ ହେଉଛି ମୋଷ୍ଟ କଷ୍ଟ ଇଫେକ୍ଟ, ମାନେ ପ୍ରଫିଟେବୁଲ୍। କେମିତି? ଆହୁରି ଗୋଟେ ବି ତାର ପାର୍ଟ ହେଲା, ଆପଣ ଦେଶୀ ଗାଈର ଗୋମୂତ୍ର ଆଉ ଗୋବର, ଏଇଟା ହେଉଛି ଆମର ଶାସ୍ତ୍ରରେ ଅଛି, ଗୋମୟ ବସତି ଲକ୍ଷ୍ମୀ, ଗୋବରରେ ଲକ୍ଷ୍ମୀ ବସିଛନ୍ତି। ଆକ୍ଚୁଆଲି କ୍ଷୀରଟା ଆମ ପାଇଁ ନୁହେଁ, କ୍ଷୀରଟା ତାର ପିଲା ପାଇଁ। ଯେହେତୁ ଆମେ ତାକୁ ମା ବୋଲି ଭାବୁଛେ, ତ ଆମେ ତାର ପିଲା ହିସାବରେ ଆମେ ସେଥିରୁ କିଛି ନେଉଛେ କ୍ଷୀର, କିନ୍ତୁ ସମ୍ପୂର୍ଣ୍ଣ କ୍ଷୀର ଆମର ନୁହେଁ। ହଁ, କିନ୍ତୁ ତାର ଗୋବର ଆଉ ଗୋମୂତ୍ରକୁ ଆମେ ଯଦି ୟୁଟିଲାଇଜ୍ କରିପାରୁଛେ, ସେ ଗୋବରକୁ ଯଦି କିଛି ଆମେ କିଛି ପ୍ରଡ଼କ୍ସନ୍ ସେଥିରୁ ବାଇ ପ୍ରଡ଼କ୍ଟ କାଢ଼ିପାରୁଛେ, ସେଇଟା ବହୁତ ପ୍ରଫିଟେବୁଲ୍। ଆଜ୍ଞା ଦେଖନ୍ତୁ, ଆମେ 250 ଗ୍ରାମର ଗୋଟେ ଗୋବରର ଧୂପକାଠି କରୁଛୁ, ତାର ଯାହାର ମାର୍କେଟିଂ କଷ୍ଟ ବର୍ତ୍ତମାନ 60 ଟଙ୍କା, 70 ଟଙ୍କାରେ ଆମେ ବିକ୍ରି କରୁଛୁ। ଆପଣ କୁହନ୍ତୁ, ଯଦି 250 ଗ୍ରାମ ଗୋବରରେ କିଛି ଆଡ଼ିଟିଭ୍ସ ଦେଇକରି ଆମେ ତାକୁ 50-60 ଟଙ୍କା ବିକ୍ରି କରିପାରୁଛୁ, ସେଠି ଗୋବରଟା ରେଟ୍ ତ ମିନିମମ୍ 250 ଗ୍ରାମକୁ 20 ଟଙ୍କା ପଳେଇ ଆସିଲା। କିନ୍ତୁ ଆହୁରି ଗୋଟେ ତା ପଛରେ ଯେ ବର୍ତ୍ତମାନ ବଜାରଟା ସେଇ ହିସାବରେ ଖୋଲି ନାହିଁ, ଲୋକମାନଙ୍କ ପାଖରେ ପ୍ରଚାର ପ୍ରସାର ହେଇପାରି ନାହିଁ। ତ ଆପଣଙ୍କ ଭଳି କିଛି ମିଡ଼ିଆ ବର୍ତ୍ତମାନ ଏଇ କ୍ଷେତ୍ରରେ ଆଗକୁ ଆସୁଛନ୍ତି, ପ୍ରଚାର ପ୍ରସାର କରୁଛନ୍ତି। ତ ଏଇ ହିସାବରେ ଯଦି ଆଗକୁ ଲାଗି ରହିବ, ପ୍ରଚାର ପ୍ରସାର ଅଧିକ ମାତ୍ରା ହେବ, ତ ଦେଶୀ ଗୋମାତାଙ୍କର ଆବଶ୍ୟକତା ବଢ଼ିଯିବ। ଆଉ ଗୋଟେ ବାଟ, ଆଉ ଗୋଟେ ପ୍ରଫିଟେବୁଲ୍ ବାଟ ମୁଁ କହୁଛି, ଆପଣ ଚାଷ ଜମିରେ ଦେଖନ୍ତୁ, ଆଜି ଯେଉଁ ବି ଚାଷ ହେଉଛି କ୍ଷେତରେ ଆମେ ଦେଖୁଛୁ ସବୁ ରୋଗ ପୋକରେ ଭର୍ତ୍ତି। ତାର କାରଣ ମାଟିଟା ବର୍ତ୍ତମାନ ଏସିଡ଼ିକ୍ ହେଇଗଲା। ଆଉ ଜର୍ସି ଗାଈର କ୍ଷୀର, ଜର୍ସି ଗାଈର, ସରି, ଜର୍ସି ଗାଈର ଗୋମୂତ୍ର ପ୍ଲସ୍ ତାର ଗୋବର, ଗୋବର ତ କିଛି ନାହିଁ କହିଲେ ଚଳେ। ଗୋବରକୁ ଆପଣ ଗୋଟେ ଦେଶୀ ଗାଈର ଗୋବର ହାତରେ ଧରିବେ, ଗୋଟେ ଜର୍ସି ଗାଈର ଗୋବର ହାତରେ ଧରିବେ, ଆପଣ ନିଜେ ହିଁ ବୁଝି ନେବେ କେଉଁ ଗୋବରଟା କେତେ ପାୱାରଫୁଲ୍। ବାସ୍, ଗୋମୂତ୍ର, ଜର୍ସି ଗାଈର ଗୋମୂତ୍ର ହେଲା ଆପଣଙ୍କର ଏସିଡ଼ିକ୍ ଇନ୍ ନେଚର୍, ଆଉ ଦେଶୀ ଗାଈର ଗୋମୂତ୍ର ହେଲା ଆଲକାଲାଇନ୍ ଇନ୍ ନେଚର୍। ଯେଉଁଟାକି ଆପଣ ମାଟିଟାକୁ, ଦେଶୀ ଗାଈର ଗୋମୂତ୍ର ମାଟି ଛୁଇଁଲା ମାତ୍ରେ ସେଥିରେ ମାନେ ଆପଣଙ୍କର କ୍ଷାରତ୍ୱ ବଢ଼ିଯିବ ଆଉ ରୋଗ ପୋକ ଏତେ ଜଲ୍ଦି ଆକ୍ରମଣ କରିବେ ନାହିଁ। କିନ୍ତୁ ସେଇ କ୍ଷେତ୍ରରେ ଯେତେବେଳେ ଜର୍ସି ଗାଈର ଗୋବର ଗୋମୂତ୍ର ଏଇ ପାଣି ଦେଇ ହେଉ, ମାଟି ଦେଇ ହେଉ, ବିଭିନ୍ନ ମାଧ୍ୟମ ଦେଇ ହେଉ ମାଟିରେ ମିଶୁଛି, ସେତେବେଳେ ସେଇ ଜମିରେ ଆମେ ଯେତେବେଳେ ଚାଷ କରୁଛେ, ସେ ଜମିର କ୍ଷତି, ଯେଉଁ ଚାଷ କରାଯାଇଥିବା ଫସଲ ଗୁଡ଼ାକ ରୋଗ ପୋକରେ ଭର୍ତ୍ତି ହେଇଯାଉଛନ୍ତି। ତେଣୁ ଏ ସବୁ ଦୃଷ୍ଟିରୁ ଯଦି ଆପଣ ବିଚାର କରିବେ, ମଣିଷର ସ୍ୱାସ୍ଥ୍ୟ, ଆପଣଙ୍କର ଚାଷ, ଆପଣଙ୍କର ପରିବେଶ, ସବୁ ଦୃଷ୍ଟିରୁ ଦେଖିଲା ବେଳକୁ ଦେଶୀ ଗାଈ ହେଉଛନ୍ତି ବା ଆମର ଯେଉଁ ବେଦ ଆଧାରିତ ଗୋମାତା ହେଉଛନ୍ତି ସଂସାର ପାଇଁ ଆଶୀର୍ବାଦ, ଆଉ ଜର୍ସି ଗାଈ ହେଉଛନ୍ତି ସବୁ ଦୃଷ୍ଟିରୁ ଏ ସଂସାର ପାଇଁ ଅଭିଶାପ।
ତ ଆଶୀର୍ବାଦ ଅଭିଶାପ କଥା ତ ଆମେ ବୁଝିଲୁ କଥାଟି। ତାପରେ ଆସିବା ଯେ ନ୍ୟୁଜିଲାଣ୍ଡ ହେଉଛି ଡେରି ପ୍ରଡ଼କ୍ଟ ପାଇଁ one of the best country, ଆମେ ଯେତିକି ପାଠ ପଢ଼ିଛୁ ପାଠ ବହିରେ ହଉ। ତ ନ୍ୟୁଜିଲାଣ୍ଡରେ A1 ମିଲ୍କଟାକୁ ବନ୍ଦ କରିବା ପାଇଁ କଥା ହେଲା ଯେ ଜର୍ସି ଗାଈର କ୍ଷୀର ଆମେ କିଣିବୁ ନାହିଁ, ତ ତାକୁ ଦେଶୀ ଗାଈ କରିଦେବା। ତ ଏଠି ଆମର ସେଇ ଯେଉଁ ଆପଣ ଯେଉଁ ଭଳି କିଛି ଲୋକ ସିନା ତାକୁ କହୁଛନ୍ତି, କିନ୍ତୁ ଆପଣ ଜାଣିପାରୁଛନ୍ତି ଯେ ଆପଣଙ୍କ ସଂଖ୍ୟାଟା ବହୁତ କମ୍ ଯେ ଦେଶୀ ଗାଈ ରଖି ତାକୁ ପ୍ରଫିଟେବୁଲ୍ ବିଜନେସ୍ କରାଇବା, ତାକୁ ପ୍ରଚାର ପ୍ରସାର କରିବା, ଏ ଯେଉଁ ମୁହିମଟା ଆପଣ ଷ୍ଟାର୍ଟ କରୁଛନ୍ତି ତା ପାଇଁ ବହୁତ କମ୍ ଲୋକ ଆଗେଇ ଆସୁଛନ୍ତି। ନହେଲେ ଆଉ ସମସ୍ତେ ତାଙ୍କ ପ୍ରଫିଟ୍ ପାଇଁ ଚିନ୍ତା କରନ୍ତି। କାରଣ ଗୋଟେ ଜର୍ସି ଗାଈ ରଖିଲେ ଗୋଟେ ଦିନରେ ତାଠୁ କ୍ଷୀର ବାହାରୁଛି 50 ଲିଟର, 60 ଲିଟର। ଇଭିନ୍ ଆମେ ଯେତିକି ବିଶେଷ ସୂତ୍ରରୁ ଶୁଣୁଛୁ, ଗୋଟେ ଗୋଟେ ଗାଈର ଗୋଟେ ବେଳାର କ୍ଷୀର ହେଇଯାଉଛି 40-50 ଲିଟର ଭଳିଆ। ତ ସେଠି ତାଙ୍କୁ ପ୍ରଫିଟ୍ ସେ ଦେଖିବେ ନା ଆପଣଙ୍କ ସେ ଯେଉଁ ମୁହିମଟାକୁ ଇଏ କରିବେ, ନାଇଁ ଆମେ ଲୋକମାନଙ୍କୁ ଭଲ ଖାଇବା ଦେବୁ। ଇଭିନ୍ ଗୋଟେ ଗୋଟେ ପୋଲଟ୍ରି ଫାର୍ମ ଆପଣ ଜାଣିଛନ୍ତି, ଯେହେତୁ ଭେଟେନାରୀ ଆପଣ ଜାଣିଛନ୍ତି, ତ ଗୋଟେ ଗୋଟେ ପୋଲଟ୍ରି ଫାର୍ମରେ 45 ଦିନ 46 ଦିନରେ କୁକୁଡ଼ା ବଡ଼ ହେଇଯାଉଛନ୍ତି। ମାନେ ଭ୍ରୂଣ ଅବସ୍ଥାରୁ ଗୋଟେ 2 କିଲୋ 3 କିଲୋର କୁକୁଡ଼ା ହେବା ପାଇଁ ତାଙ୍କୁ ମାତ୍ର 40 ଦିନ ଲାଗୁଛି। ତ ଆହୁରି କଷ୍ଟ ମାନେ ଟାଇମ୍ କମିବା ପାଇଁ 30 ଦିନ କରିସାରିଲେଣି। ତ ସେଠି ତ ବେପାରୀମାନେ ତାଙ୍କର ବେପାର ଚିନ୍ତା କରୁଛନ୍ତି। ତ ୟା ଭିତରେ ଏଇ ଯେଉଁ ରିଭଲ୍ୟୁସନ୍ ଭିତରେ ସେମାନେ ମାନେ ଏଣ୍ଟ୍ରି କରିବାକୁ ଚାହିଁବେ?
ସାର୍ ଦେଖନ୍ତୁ, ସମୟ ବଦଳିଛି ବର୍ତ୍ତମାନ। ମୁଁ କହୁଛି 2017 ବା 18-19 ପୂର୍ବରୁ ଗୋଟେ ମାହୋଲ ଥିଲା।
ଆଉ କରୋନା ଆସିଲା ପରେ ସେ ମାହୋଲ ବଦଳିଛି। ଲୋକମାନେ ଏବେ ବୁଝିଛନ୍ତି ଯେ ମୁଁ କ'ଣ ଖାଇବି ଆଉ କାହିଁକି ଖାଇବି। ତେଣୁ ଏବେ ବିଶେଷ କରି ମୁଁ ଦେଖୁଛି, କେତେଟା ଫେୟାରକୁ ମୁଁ ଯାଉଛି ଗୋମାତାଙ୍କର ପ୍ରଡ଼କ୍ଟ ନେଇକରି। ଆପଣଙ୍କର ଏଇ ଭୁବନେଶ୍ୱରରେ ଲାଷ୍ଟ ହର୍ବାଲ୍ ଫେୟାରରେ ମୁଁ ଯାଇଥିଲି। ବ୍ୟବସାୟ ମୋର ଉଦ୍ଦେଶ୍ୟ ନଥିଲା, ପ୍ରଚାର ପ୍ରସାର ଉଦ୍ଦେଶ୍ୟ ଥିଲା। ଫିର୍ ବି ଭଲ ବ୍ୟବସାୟ ବି ହେଲା ଆଉ ପ୍ରଚାର ପ୍ରସାର ବି ଭଲ ହେଲା। ଯୁବପିଢ଼ିମାନଙ୍କର ଯେଉଁ ଆଗ୍ରହ ଦେଖିଲି, ମୋତେ ଲାଗିଲା ନାହିଁ ଆଗକୁ ଗୋଟେ ବଡ଼ ପରିବର୍ତ୍ତନ ଆସୁଛି। ହଁ, କିଛି ଲୋକ ତାଙ୍କର ପ୍ରବୃତ୍ତିବଶତଃ ଆଭଏଡ଼ କରି ଚାଲୁଛନ୍ତି, କିନ୍ତୁ ଅନେକ ଯୁବଗୋଷ୍ଠୀ ଏବେ ଜାଣିସାରିଲେଣି। କାହିଁକି ଦେଖନ୍ତୁ, ବର୍ତ୍ତମାନ ଯୁବଗୋଷ୍ଠୀଙ୍କର ଗୋଟେ ସବୁଠାରୁ ବଡ଼ ଭୟ ହେଲାଣି ଫ୍ୟାଟି ଲିଭର। ସମସ୍ତେ ବର୍ତ୍ତମାନ ଆପଣ ଦେଖୁଛନ୍ତି, ଖାଉଛନ୍ତି, ମନା ନାହିଁ, ବଜାରରେ ବହୁତ ବହୁତ ଫାଷ୍ଟଫୁଡ଼୍ ଦୋକାନ, ଭଲ ବିଜନେସ୍ ଚାଲିଛି। କିନ୍ତୁ ଅନେକ ଯୁବଗୋଷ୍ଠୀ ବର୍ତ୍ତମାନ ଆଗେଇ ଆସିଲେଣି ନା ଆମେ କ'ଣଟା ଖାଇବୁ, କ'ଣ ଖାଇଲେ ସୁସ୍ଥ ରହିବୁ, କ'ଣ ଆମକୁ ନିହାତି ଦରକାର। ଆମକୁ ଫୋନ୍ କରିକିରି ଆମକୁ କ୍ଷୀର ପାଉଡ଼ର ପାଇଁ ମାସ ମାସ କାଳ ଅପେକ୍ଷା କରୁଛନ୍ତି, ଦେଶୀ ଗାଈର ଘିଅ ପାଇଁ ମାସ ମାସ କାଳ ଅପେକ୍ଷା କରୁଛନ୍ତି। ଆମ ପାଖେ ଷ୍ଟକ୍ ନାହିଁ, ପ୍ରିପେୟାର ହେବା ପର୍ଯ୍ୟନ୍ତ ଅପେକ୍ଷା କରୁଛନ୍ତି। କିନ୍ତୁ ସେ ପର୍ଯ୍ୟନ୍ତ ସେ ବଜାରରେ କୌଣସି ଜିନିଷ, ମାନେ A1 ଜିନିଷ ସେ ଛୁଁନାହାନ୍ତି। ତେଣୁ ଆମେ ଜାଣୁଛୁ, ଯେଉଁମାନେ ବର୍ତ୍ତମାନ ଚାହୁଁଛନ୍ତି ଯେ ସେମାନଙ୍କ ଶରୀରକୁ କେମିତି ସୁସ୍ଥ ଆଉ ନିରୋଗ ରଖିବେ, ସେମାନେ ନିହାତି ଏ କଥାକୁ ଶୁଣୁଛନ୍ତି। ଆଉ ଯେଉଁମାନଙ୍କ ପାଖରେ ସମୟ ନାହିଁ ନିଜ ଶରୀରକୁ, ଶରୀର ଧ୍ୟାନ କରିବା ପାଇଁ, ଶରୀରକୁ ଧ୍ୟାନ ଦେବା ପାଇଁ, ସେମାନେ ଅବଭିୟସଲି ଅଲଗା ରୁଟ୍ରେ ଯାଉଛନ୍ତି। ତ ଆମେ ସେମାନଙ୍କ ପାଇଁ କିଛି କରିପାରିବାନି। କିନ୍ତୁ ଯେଉଁମାନେ ଚାହୁଁଛନ୍ତି ଭଲରେ ବଞ୍ଚିବା ପାଇଁ, ନିରୋଗ କାୟା ଆଉ ଆଧ୍ୟାତ୍ମିକତା ବାତାବରଣ ଭିତରେ ରହିବା ପାଇଁ, ତ ସେମାନଙ୍କ ପାଇଁ ତ ଆମର ଚେଷ୍ଟା ଜାରି ରହିବ।
ତ ଭାଇ, ଆମେ ତ ଶୁଣିଲେ ଯେ କ'ଣ କ'ଣ ରହିଥିଲା ଗୋଶାର ଯେଉଁ ଏକ୍ସପିରିଏନ୍ସ ଆପଣଙ୍କର ବା ଗୋମାତାଙ୍କୁ ସେବା କରିବା ମଧ୍ୟରେ କ'ଣ ରହିଥିଲା। ତ ଏବେ ଆମକୁ କୁହନ୍ତୁ ଯେ ଆପଣଙ୍କର ଯେଉଁ ଗୋବର ହେଉ କିମ୍ବା ଗୋମୂତ୍ର ହେଉ, ଆମେ ଶୁଣିଥିଲୁ ଯେ 15 ଟଙ୍କା 16 ଟଙ୍କାରେ ବିକ୍ରି ହେଉଛି, ତ ଏଇଟା କ'ଣ ସତରେ?
ସମ୍ପୂର୍ଣ୍ଣ ସତ୍ୟ କଥା। କାହିଁକି ନା ଏଇ ଜାଗାରୁ ଗୋମୂତ୍ର ଆମର ଯେଉଁମାନେ ପଞ୍ଚଗବ୍ୟ ଭାଇମାନେ ଲିଟର 10 ଟଙ୍କା ଲେଖାଏଁ ବି ଏଠୁ କିଣୁଛନ୍ତି। ଆଉ ଗୋବର ବି ବର୍ତ୍ତମାନ ଆଜିକା ଡେଟ୍ରେ ଗୋବର ଭସ୍ମର ପାଉଡ଼ର କେଜି 160 ଟଙ୍କାରେ ବିକ୍ରି ହେଉଛି। ମାନେ ଗୋବରଟା ଜଳିଗଲା ପରେ ଯେଉଁ ଧଳା ପାଉଡ଼ରଟା, କାହିଁକିନା ସେଥିରେ ବହୁତ ମାତ୍ରାରେ ଅକ୍ସିଜେନ୍ ରହିଛି। ହଁ, କାହିଁକି ନା ଆପଣ ମାଛ ପୋଖରୀରେ ଆମର କିଛି ଭାଇମାନେ ବ୍ୟବହାର କରୁଛନ୍ତି, ଯେଉଁଥିରେ କି ପାଣିରେ ଯେତେବେଳେ ଅକ୍ସିଜେନ୍ ଲେବୁଲ୍ କମିଯାଉଛି, ଆପଣ ଭସ୍ମ ପକାଇବା ଦ୍ୱାରା ପାଣିରେ ଅକ୍ସିଜେନ୍ ଲେବୁଲ୍ ସେଥିରେ ବଢ଼ୁଛି। ସେଇଟା ଅନେକ ବାର ପ୍ରମାଣିତ ସରିଛି। ଆମେ ଏଇଟା ପ୍ରମାଣିତ କିଛି କରିନା ଆଜ୍ଞା, ଏଇଟା ଆମର ସାଇଣ୍ଟିଷ୍ଟ ମାନେ ପ୍ରମାଣିତ କରିଛନ୍ତି। ଆଗରୁ ତ ବେଦ ଆଧାରିତ ଆମ ପାଖେ ବହୁତ ତଥ୍ୟ ଅଛି, କିନ୍ତୁ ଏବେ ଦେଖନ୍ତୁ, ଆମର ଆମେରିକାନ ସାଇଣ୍ଟିଷ୍ଟ ମାନେ ଅନେକ ପେଟେଣ୍ଟ ନେଇଛନ୍ତି ଗୋମୂତ୍ର ଉପରେ। ଆମର ରୁଷର ସାଇଣ୍ଟିଷ୍ଟ ମାନେ କହିଲେ 10 ml ଯଦି ଭାରତୀୟ ଗୋମାତାଙ୍କର ଘିଅ ଜଳୁଛି, ସେଥିରୁ 1 ଟନ୍ ଅକ୍ସିଜେନ୍ ତିଆରି ହେଉଛି। ତେଣୁ ଆମର ଏଥିରେ କିଛି କହିବାର ନାହିଁ, ଯାହା ହେଇଛି ସବୁ ତଥ୍ୟ ସବୁ ବୈଜ୍ଞାନିକମାନଙ୍କର। ଏବେ ଆମ ଭାରତୀୟ ଯେଉଁମାନେ ଆମର ଗାଈ, ଆମର ବେଦ, କିନ୍ତୁ ତଥ୍ୟ ବର୍ତ୍ତମାନ ସେମାନେ ଆଣିକରି ପ୍ରମାଣିତ କରୁଛନ୍ତି। ତେଣୁ ଆମେ ଗ୍ରହଣ କରିବା ନ କରିବା ସେଇଟା ଆମ ଉପରେ ନିର୍ଭର କରୁଛି ଆଜ୍ଞା।
ବଢ଼ିଆ କଥା କହିଲେ, ଯେଉଁମାନେ ଇଚ୍ଛା କରୁଛନ୍ତି ଯେ ତାଙ୍କ ଶରୀରକୁ ବଞ୍ଚାଇବା ପାଇଁ। କିନ୍ତୁ ଗୋଟେ ଭାବନ୍ତୁ, ଜଣେ ମଧ୍ୟବିତ୍ତ ଶ୍ରେଣୀର ପରିବାରରେ ଇଏ ଆପଣଙ୍କ ଘିଅଟା ରହିଯିବ 1200 କି 1500 ଟଙ୍କା। ସିଏ ନର୍ମାଲି ଯଦି A1 କ୍ଷୀର ଘିଅ କିଣୁଛି, ତାହେଲେ ତାକୁ କଷ୍ଟ ପଡ଼ିଯିବ ପାଖାପାଖି 200ରୁ 300 ଟଙ୍କା କି ଯେଉଁଟା ବି ଆପଣଙ୍କ କଷ୍ଟ, ତା ଦେହର ହାଫ୍ ଅଫ୍ the ରେଟ୍ରେ ସେ କିଣିପାରିବ। ଖରାପ ହେଇଥାଉ, ସେ ଡେଲି କିନ୍ତୁ ଖାଇପାରିବ। କିନ୍ତୁ ଆପଣଙ୍କର ଯେଉଁ 1200 1500 ଟଙ୍କା ଦେଇକି ସେ ସେଇ ଯେଉଁ କଷ୍ଟଟାକୁ ସେ ଆଫୋର୍ଡ଼ କରିପାରିବ? ଯେଉଁମାନେ ବସ୍ତି ବାସିନ୍ଦା ହୁଅନ୍ତୁ ବା ମୁଁ ଯେଉଁ କହୁଛି ଯେଉଁମାନେ ସବୁ ରାସ୍ତା ସାଇଡ଼୍ରେ ରହୁଛନ୍ତି ଫୁଟପାଥରେ, ସେ ଆଫୋର୍ଡ଼ କରିପାରିବ ଆପଣଙ୍କ ସେ ଜିନିଷ?
ସାର୍, ଆପଣ ଯେଉଁଟା କହିଲେ ବାସ୍ତବ ଠିକ୍ କଥା ସେଇଟା। କିନ୍ତୁ ଦେଖନ୍ତୁ, ଆମେ ଯେଉଁ ଗୋଶାଳାରେ କରିଛୁ, 20, 25 କି 30 ଗାଈ ରଖିଛୁ, କିମ୍ବା କେଉଁ ଗୋଶାଳାରେ 100 150 ଗାଈ ଅଛନ୍ତି, ଗୋଶାଳା ଗୋଟେ ସମାଧାନ ନୁହେଁ, ଗୋଶାଳା ଗୋଟେ ମଡ଼େଲ। ଆମେ ଏଠି ଗୋଟେ ମଡ଼େଲ କରୁଛୁ। ଦେଖନ୍ତୁ, ଆମେ ଆଜି 15 ଲିଟର କ୍ଷୀର କରିକିରି ବି 15 ଲିଟରକୁ ଲିଟର ପିଛା 100 150 ଟଙ୍କା ବିକ୍ରି କରିପାରୁଛୁ। ତ ଆମେ ଚାଷୀମାନଙ୍କୁ ଚାହୁଁଛୁ ଆଗାମୀ ଦିନରେ ଏଇ ଦେଶୀ ଗାଈର ଦୁଗ୍ଧର ବିପ୍ଳବ ହେଉ, ଅନ୍ୟମାନେ ରଖନ୍ତୁ, ଗାଁରେ ଗୋଚର ଜମିକୁ ଫାଇଟ୍ କରିକିରି ମାଫିଆମାନଙ୍କ ଠାରୁ ଉଦ୍ଧାର କରନ୍ତୁ, ସେଠି ଗୋମାତାମାନଙ୍କୁ ଚାଷ ରଖନ୍ତୁ। ଗୋମାତା ରହିବା ପାଇଁ ଚୋକଡ଼ର ଜରୁରତ ନାହିଁ। ଗୋମାତା ରହିବା ପାଇଁ ଆମର ସେଇ ପାଳ ଆଉ ଆମ ଗୋଚର ଜମିର ଘାସ ଦରକାର ଅଛି। ତେଣୁ ଆମେ ଯେଉଁ ମଡ଼େଲ ତିଆରି କରୁଛୁ, ଆମେ ଚାହୁଁଛୁ ଯେ ଆମଠାରୁ କିଣିବା ଆପଣଙ୍କର ଦରକାର ନାହିଁ, ଆପଣ ନିଜେ ଗୋମାତାଟା ରଖନ୍ତୁ। ଯଦି ସହର ବଜାରରେ ରହିକିରି ଏତେ ବଡ଼ ବଡ଼ କୁକୁର ରଖି ହେଉଛି, ଏତେ ବଡ଼ କାର୍ ବି ରଖି ହେଉଛି, ଦୁଇ ତିନିଟା ବାଇକ୍ ରଖି ହେଉଛି, ତ ଗୋଟେ ଗୋମାତା ରଖିବାର ଅସୁବିଧା କ'ଣ ଅଛି? ଅନେକ ଅନେକ ଗୋମାତା ବି ରଖିଛନ୍ତି। ଆମେ ଦେଖୁଛୁ ଆମ ଘର ପାଖରେ ଗଙ୍ଗନଗର, ସେଠି ଅନେକ ଗାଈ ଗୋମାତା ରଖିକିରି ସେଠି କ୍ଷୀର ବିକ୍ରି କରୁଛନ୍ତି। ତେଣୁ ଉଦ୍ଦେଶ୍ୟ ଯଦି ରହିବ, ମଣିଷ ଯଦି ବଞ୍ଚିବାର ଇଚ୍ଛା ରଖିବ, ସେ ଆଣିପାରିବ। ଯଦି ଜଣେ ଲୋକର କୌଣସି ବି ସୁବିଧା ନାହିଁ, ଗୋଶାଳାରେ ଗୋଟେ ଗାଈ ଦିଅନ୍ତୁ, ଗୋଶାଳାରେ ତାକୁ ଖର୍ଚ୍ଚ ଦିଅନ୍ତୁ, ଗୋଶାଳାର କ୍ଷୀର ନେଇକରି କମ୍ ରେଟ୍ରେ ଖାଇପାରିବେ। ଗୋଶାଳାମାନେ ଏବେ ବି ସେ ଫାସିଲିଟି ଦେଲେଣି। ଆପଣ ଗୋସେବା ରାଶି ଦିଅନ୍ତୁ, ଗୋଟେ ଗୋଦାନ କରନ୍ତୁ, ବାସ୍ ଆପଣ ବି ଆପଣଙ୍କ ଗାଈର କ୍ଷୀର ନେଇକରି ଆରାମସେ ଖାଇପାରିବେ। ଟାଉନ୍ ବଜାର କଥା କହୁଛି। ଯଦି ଗାଁରେ ଚାହିଁବେ, ଗାଁରେ ରଖିବାର କିଛି ଅସୁବିଧା ନାହିଁ। ଯେ ଭାଇ ଚାହିଁବ, ଯେ ମାଆ ମାନେ ଚାହିଁବେ, ସେ ଆରାମସେ ଗୋଟେ ଗୋମାତା ରଖି ନିଜ ପରିବାରକୁ ସୁଖ ଶାନ୍ତିରେ ରଖିପାରିବେ।
ବଢ଼ିଆ କଥା କହିଲେ। ତ ଏବେ ସବୁର ସମଅପ୍ କରିକି ଆମେ ଲାଷ୍ଟକୁ ପଳେଇ ଆସିବା। ତ ସବୁର ସମଅପ୍ କରିସାରିଲା ପରେ ଲାଷ୍ଟକୁ ଗୋଟେ ଛୋଟିଆ କ୍ୱେଶ୍ଚିନ୍ ରହୁଛି ଯେ ସରକାରୀ ଅନୁଦାନ ଆଉ ପର୍ସନାଲି କେତେ ଖର୍ଚ୍ଚ ହେଇପାରିବ? ମାନେ ଗୋଟେ ଜଣେ ଗୋଶାଳା ଯଦି କରିବାକୁ ଚାହିଁବ ବା ଜଣେ ଗାଈ ରଖିବାକୁ ଚାହୁଁଛି, ମୁଁ ଗୋଟିଏ ଗାଈ ଯିବା, ଯେଉଁ ସରକାରୀ ସହାୟତା ତା ଉପରେ କିଛି ରହିଛି?
ହଁ, ସରକାରୀ ଅନୁଦାନ ରାଶି ଅଛି। ସେ ପାଇଁ ଆମେ ବିଭିଓଙ୍କ ସହିତ କିମ୍ବା ଭେଟେନାରୀ ଅଫିସରଙ୍କ ସହିତ ଯୋଗାଯୋଗ କଲେ ହେବ। ମୁଁ ଜାଣିଛି ଏଥିରେ ଭଲ ଭଲ ପ୍ରୋଜେକ୍ଟ ସବୁ ସରକାରଙ୍କର ଅଛି, କାରଣ ସରକାର ତ ଚାହୁଁଛନ୍ତି ଦୁଗ୍ଧର ବନ୍ୟା ହେଉ। ସରକାର ସେଥିପାଇଁ ଯେଉଁ ଆମର ଗିର୍ ଗାଈ ହୁଅନ୍ତୁ, ସାହିୱାଲ ଗାଈ ହୁଅନ୍ତୁ, ଏମାନେ ଯେହେତୁ ହାଇ ୟିଲ୍ଡିଂ, ଆପଣ ଦେଖନ୍ତୁ ଗୋଟେ ଜର୍ସି ଗାଈଟେ 15 ଲିଟର 20 ଲିଟର ହେଲା ବେଳକୁ ଆମର ଏଠି କାହିଁରେ କ'ଣ, କିନ୍ତୁ ଆମର ସାହିୱାଲ ଗାଈ 15 ଲିଟର ପ୍ଲସ୍ କ୍ଷୀର ଦେଉଛନ୍ତି, କୌଣସି କମ୍ କ୍ଷୀର ଦେଉନାହାନ୍ତି ଆମ ଭାରତୀୟ ଦେଶୀ ଗୋମାତା। କିନ୍ତୁ ଆମର ମୁଣ୍ଡରେ ଗୋଟେ ଅଲଗା କନସେପ୍ଟ ପଶିଯାଇଛି, ଆମେ ଟିକେ ଭୁଲି ଯାଇଛେ, ଆମେ ଟିକେ ପଥ ଉଡ଼ା ହେଇଯାଇଛେ। ନହେଲେ ଆମ ଭାରତୀୟ ଗୋମାତା କିଛି କୌଣସି କ୍ଷେତ୍ରରେ କମ୍ ନୁହନ୍ତି। ଦେଖନ୍ତୁ, ଗତକାଲି ବିଞ୍ଝାରପୁର ଏରିଆକୁ ଯାଇଥିଲୁ, ସେଠି ଗୋଟେ ଗୋଶାଳା ଉଦ୍ଘାଟନ ହେଉଥିଲା। ବିଞ୍ଝାରପୁରୀ ଗାଈ ଆପଣ ଦେଖିବେ, ତା ଆଗରେ କୌଣସି ଗାଈ ଛିଡ଼ା ହେବେନି। ଆମ ଓଡ଼ିଶାର ଗୋଟେ ଟପ୍ ମୋଷ୍ଟ ବ୍ରିଡ଼ ବିଞ୍ଝାରପୁରୀ। ଆପଣ ଦେଖନ୍ତୁ, ଯେମିତିକା ହାଇଟ୍, ଦେଖିବାକୁ ଯେତିକି ସୁନ୍ଦର, କ୍ଷୀର ବି ଅଛି ସେମାନଙ୍କ ପାଖରେ। ଆପଣ ଗୋଟେ ବିଞ୍ଝାରପୁରୀ ଗାଈର 1 ଲିଟର କ୍ଷୀର ଫ୍ୟାଟ୍ ମୋର୍ ଦେନ୍ 5.0, 6.0 ସେମାନଙ୍କର ଫ୍ୟାଟ୍ ରହିବ। ତେଣୁ ଆମ ସରକାରଙ୍କୁ ବି, ସରକାର ବି ପ୍ରୋତ୍ସାହନ ଦେଉଛନ୍ତି। ଯିଏ ଚାହିଁବେ ବି ପ୍ରୋତ୍ସାହନର ସୁଯୋଗ ନେଇକରି ନିଜ ଗୋଶାଳା କରନ୍ତୁ ବା ନିଜେ ଛୋଟ ୟୁନିଟ୍ଟିଏ ବି କରିପାରିବେ।
ଦର୍ଶକ ବନ୍ଧୁ, ଆପଣମାନେ ଶୁଣୁଥିଲେ ସମ୍ପଦ ଭାଇଙ୍କ ଠାରୁ ଯେ ଜଣେ ଗୋଶାଳା କଲେ ବା ଜଣେ ଗୋରକ୍ଷକ ଭାବେ ଆପଣ ଯଦି ଗୋଟେ ଗୋମାତାଙ୍କୁ ଆଣି ରଖୁଛନ୍ତି, ତା'ର କ'ଣ କ'ଣ ସବୁ ଫାଇଦା ରହିଛି ଆଉ କେମିତି ତାକୁ କଷ୍ଟ ଇଫେକ୍ଟିଭଲି ଆପଣ ବଜାରରେ ନେଇକି ତାକୁ ବିକ୍ରି କରିପାରିବେ, କେମିତି ତା'ର ପ୍ରୋସେସିଂ ବଗେରା ଆପଣ କରିପାରିବେ, ଶୁଣୁଥିଲେ। ତେବେ ୟା ପର ସିରିଜରେ ଆମେ ଯିବା ଆଉ ଗୋଟେ କିଛି ଉନ୍ନତିମୂଳକ କାର୍ଯ୍ୟ, ଯେଉଁଟାକି ସମାଜ ପ୍ରତି ଗୋଟେ ଭଲ ବାର୍ତ୍ତା ଦେଉଥିବ, ତାଙ୍କ ପାଖକୁ। ଆଜି ପାଇଁ ଏତିକି। ଭୁବନେଶ୍ୱରରୁ ଅଭିଷେକ ଦାସଙ୍କ ରିପୋର୍ଟ, ସୂଚନା ଟିଭି 24x7।